ନବୀନ ବାବୁ ଏସବୁ ଜିନିଷକୁ ଟ୍ୱିଟ୍ କରିବା ଏକ ହାସ୍ୟାସ୍ପଦ କଥା। ଆପଣମାନେ ସମସ୍ତେ ଜାଣିଥିବେ 25 ବର୍ଷ ଭିତରେ କେତେ କେଳେଙ୍କାରୀ ହେଇଛି। ଆପଣ ଯଦି ଦେଖିବେ, ମାହାଙ୍ଗା ଡବଲ ମର୍ଡର କଥା ଦେଖନ୍ତୁ, ଇତିଶ୍ରୀ, ବେବିନା, ମମିତା, ଏମିତି କେତେ କାଣ୍ଡ ଘଟିଯାଇଛି। ସେତେବେଳେ ଆଇନ ବିଶୃଙ୍ଖଳା ପରିସ୍ଥିତି କୁଆଡ଼େ ଯାଇଥିଲା? ନବୀନ ବାବୁ ଏସବୁ କଥା କହିବା ଏକ ହାସ୍ୟାସ୍ପଦ କଥା। କିନ୍ତୁ ନବୀନ ବାବୁ ଯେଉଁଥିପାଇଁ ଟ୍ୱିଟ୍ କରିଛନ୍ତି, ମୁଁ ବି ସୋସିଆଲ ମିଡ଼ିଆରୁ ଦେଖିବାକୁ ପାଇଲି, ବିଜୁ ଜନତା ଦଳର ତାଙ୍କର କର୍ମୀମାନେ ତାଙ୍କର ନେତାଙ୍କୁ ବାଡ଼ଉଥିଲେ। କିନ୍ତୁ ନବୀନ ବାବୁ ଏଇଟାକୁ ବିଚାର କରିବା କଥା, ତାଙ୍କ ଦଳରେ ଆଉ ଶାନ୍ତି ନାହିଁ, ତାଙ୍କ ଦଳରେ ଆଉ ଶୃଙ୍ଖଳା ନାହିଁ, ତାଙ୍କ ଦଳର ନେତୃତ୍ୱକୁ ବି ଆଉ କେହି ମାନିବାକୁ ପ୍ରସ୍ତୁତ ନୁହଁ। ଆପଣ ଦେଖିଥିବେ, ତାଙ୍କର ଗତ 2 ଦିନ ତଳେ ଜଣେ ବରିଷ୍ଠ ନେତା କହିଲେ, ପୂର୍ବତନ ମନ୍ତ୍ରୀ କହିଲେ, ଆମ ଇଚ୍ଛା ହେବ ଆମେ ଯେଉଁଠିକି ଯିବୁ। ତେଣୁ ସେ ଦଳର ସଭାପତି ହାଇକମାଣ୍ଡକୁ ମାନିବାକୁ ଆଉ ସେମାନେ ପ୍ରସ୍ତୁତ ନୁହଁ। ବିଜୁ ଜନତା ଦଳର ନେତାମାନେ ସବୁବେଳେ କ୍ଷମତା ଚାହାନ୍ତି। ସେ କ୍ଷମତା ଆହରଣରେ ବ୍ୟସ୍ତ ଥିଲେ। ସେ କେବେ ସେବା ମନୋବୃତ୍ତି ନେଇକି ଲୋକମାନଙ୍କ ପାଖକୁ ଯିବା କି ଲୋକମାନଙ୍କ ସାଙ୍ଗରେ ରହିବା, ଏସବୁ ତାଙ୍କର ନଥିଲା। ଆପଣ ଦେଖନ୍ତୁ, 9 ମାସ ହେଇଗଲା, ସେମାନଙ୍କର ଲୋକମାନଙ୍କ ପ୍ରତି ସେବା ମନୋବୃତ୍ତି ନେଇ କ'ଣ କାମ କରୁଛନ୍ତି? ଲୋକମାନଙ୍କ ପାଖକୁ ଯାଉଛନ୍ତି? ଯାଉନାହାନ୍ତି। ତାଙ୍କର ସବୁବେଳେ କ୍ଷମତା ଦରକାର ଥିଲା। ଆଉ ବିଜୁ ଜନତା ଦଳ ଏବେ ନିଶ୍ଚିହ୍ନ ହେବାକୁ ଯାଉଛି। ବିଜୁ ଜନତା ଦଳର ଆଉ ଭବିଷ୍ୟତ ନାହିଁ କି ତାଙ୍କର ଯିଏ ନେତୃତ୍ୱ, ଶୀର୍ଷ ନେତୃତ୍ୱ, ତାଙ୍କୁ ବି ତାଙ୍କ ନେତାମାନେ ମାନିବାକୁ ବି ଆଉ ପ୍ରସ୍ତୁତ ନୁହଁ। ତେଣୁ ନବୀନ ବାବୁ ଏସବୁ ଜିନିଷ ଟ୍ୱିଟ୍ କରିବା ଏକ ହାସ୍ୟାସ୍ପଦ କଥା। ନବୀନ ବାବୁ ଏସବୁ ଜିନିଷକୁ ଟ୍ୱିଟ୍ କରିବା ଏକ ହାସ୍ୟାସ୍ପଦ କଥା। ଆପଣମାନେ ସମସ୍ତେ ଜାଣିଥିବେ 25 ବର୍ଷ ଭିତରେ କେତେ କେଳେଙ୍କାରୀ ହେଇଛି। ଆପଣ ଯଦି ଦେଖିବେ, ମାହାଙ୍ଗା ଡବଲ ମର୍ଡର କଥା ଦେଖନ୍ତୁ, ଇତିଶ୍ରୀ, ବେବିନା, ମମିତା, ଏମିତି କେତେ କାଣ୍ଡ ଘଟିଯାଇଛି। ସେତେବେଳେ ଆଇନ ବିଶୃଙ୍ଖଳା ପରିସ୍ଥିତି କୁଆଡ଼େ ଯାଇଥିଲା? ନବୀନ ବାବୁ ଏସବୁ କଥା କହିବା ଏକ ହାସ୍ୟାସ୍ପଦ କଥା। କିନ୍ତୁ ନବୀନ ବାବୁ ଯେଉଁଥିପାଇଁ ଟ୍ୱିଟ୍ କରିଛନ୍ତି, ମୁଁ ବି ସୋସିଆଲ ମିଡ଼ିଆରୁ ଦେଖିବାକୁ ପାଇଲି, ବିଜୁ ଜନତା ଦଳର ତାଙ୍କର କର୍ମୀମାନେ ତାଙ୍କର ନେତାଙ୍କୁ ବାଡ଼ଉଥିଲେ। କିନ୍ତୁ ନବୀନ ବାବୁ ଏଇଟାକୁ ବିଚାର କରିବା କଥା, ତାଙ୍କ ଦଳରେ ଆଉ ଶାନ୍ତି ନାହିଁ, ତାଙ୍କ ଦଳରେ ଆଉ ଶୃଙ୍ଖଳା ନାହିଁ, ତାଙ୍କ ଦଳର ନେତୃତ୍ୱକୁ ବି ଆଉ କେହି ମାନିବାକୁ ପ୍ରସ୍ତୁତ ନୁହଁ। ଆପଣ ଦେଖିଥିବେ, ତାଙ୍କର ଗତ 2 ଦିନ ତଳେ ଜଣେ ବରିଷ୍ଠ ନେତା କହିଲେ, ପୂର୍ବତନ ମନ୍ତ୍ରୀ କହିଲେ, ଆମ ଇଚ୍ଛା ହେବ ଆମେ ଯେଉଁଠିକି ଯିବୁ। ତେଣୁ ସେ ଦଳର ସଭାପତି ହାଇକମାଣ୍ଡକୁ ମାନିବାକୁ ଆଉ ସେମାନେ ପ୍ରସ୍ତୁତ ନୁହଁ। ବିଜୁ ଜନତା ଦଳର ନେତାମାନେ ସବୁବେଳେ କ୍ଷମତା ଚାହାନ୍ତି। ସେ କ୍ଷମତା ଆହରଣରେ ବ୍ୟସ୍ତ ଥିଲେ। ସେ କେବେ ସେବା ମନୋବୃତ୍ତି ନେଇକି ଲୋକମାନଙ୍କ ପାଖକୁ ଯିବା କି ଲୋକମାନଙ୍କ ସାଙ୍ଗରେ ରହିବା, ଏସବୁ ତାଙ୍କର ନଥିଲା। ଆପଣ ଦେଖନ୍ତୁ, 9 ମାସ ହେଇଗଲା, ସେମାନଙ୍କର ଲୋକମାନଙ୍କ ପ୍ରତି ସେବା ମନୋବୃତ୍ତି ନେଇ କ'ଣ କାମ କରୁଛନ୍ତି? ଲୋକମାନଙ୍କ ପାଖକୁ ଯାଉଛନ୍ତି? ଯାଉନାହାନ୍ତି। ତାଙ୍କର ସବୁବେଳେ କ୍ଷମତା ଦରକାର ଥିଲା। ଆଉ ବିଜୁ ଜନତା ଦଳ ଏବେ ନିଶ୍ଚିହ୍ନ ହେବାକୁ ଯାଉଛି। ବିଜୁ ଜନତା ଦଳର ଆଉ ଭବିଷ୍ୟତ ନାହିଁ କି ତାଙ୍କର ଯିଏ ନେତୃତ୍ୱ, ଶୀର୍ଷ ନେତୃତ୍ୱ, ତାଙ୍କୁ ବି ତାଙ୍କ ନେତାମାନେ ମାନିବାକୁ ବି ଆଉ ପ୍ରସ୍ତୁତ ନୁହଁ। ତେଣୁ ନବୀନ ବାବୁ ଏସବୁ ଜିନିଷ ଟ୍ୱିଟ୍ କରିବା ଏକ ହାସ୍ୟାସ୍ପଦ କଥା।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।